ତାଲାବନ୍ଦରେ ଖୋଲିବ ସ୍କୁଲ। ଜୁଲାଇ 26ରୁ ଶ୍ରେଣୀଗୃହରେ ବସି ପଢ଼ିବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା। ଅଗଷ୍ଟ 16ରୁ ନବମ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯୋଜନା। ଏପଟେ ସିବିଏସ୍ଇ ଢାଞ୍ଚା ଆପଣେଇଲା ଗଣଶିକ୍ଷା ବିଭାଗ। ନବମ ଓ ଦଶମ ପିଲାଙ୍କ ପାଇଁ ଏଣିକି ବର୍ଷରେ ହେବ ଚାରିଟି ଶ୍ରେଣୀ ପରୀକ୍ଷା। ରାଜଭବନ ଛାଡ଼ିଲେ, ବିଜେପିରେ ମିଶିଲେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ। କନକ ନ୍ୟୁଜ୍ କ୍ୟାମେରାରେ ଅନୁଭୂତି ଓ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ସୂଚନା ଦେଲେ ଦ୍ରୌପଦୀ ମୁର୍ମୁ। କହିଲେ, ସାଂସଦ ହେବାକୁ ରହିଛି ଆଶା। ଓଡ଼ିଶାର 25ରୁ ଅଧିକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସାଜିଲା କାଳ। ଜଳିଯାଉଛି ତଳି, ଘେରା ଫାଟି ଆଁ କଲାଣି ଚାଷ ଜମି। 3-4 ଦିନ ଭିତରେ ବର୍ଷା ନହେଲେ ଉଜୁଡ଼ିଯିବ ଧାନ ଚାଷ। ଏବେ ଚାଷୀଙ୍କ ଭରସା ଲଘୁଚାପ ବର୍ଷା। ସୋମବାରରୁ ସାରା ରାଜ୍ୟରେ ଗଡ଼ିବ ଘରୋଇ ବସ୍। ଘରୋଇ ବସ୍ ମାଲିକ ସଂଘର ଦାବିକୁ ସରକାର ମାନିନେବା ପରେ ଆସିଲା ନିଷ୍ପତ୍ତି। 2 ମାସର ରୋଡ ଟିକସ ଛାଡ଼ କରିବେ ସରକାର। ବସ୍ କର୍ମଚାରୀଙ୍କ ପାଇଁ ଗଠନ ହେବ କଲ୍ୟାଣ ପାଣ୍ଠି। ଟିକା ନେବା ପରେ ବି ରହିଛି ସଂକ୍ରମଣ ଆଶଙ୍କା। ଭୁବନେଶ୍ୱରରେ ଟିକା ନେଇ କରୋନାରେ ସଂକ୍ରମିତ ହୋଇଛନ୍ତି 40%। ହେଲେ 5 ପ୍ରତିଶତଙ୍କଠାରେ ଦେଖାଦେଉଛି ସାମାନ୍ୟ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା। ବିଶେଷଜ୍ଞ ଡାକ୍ତର କହିଲେ, ଟିକା ନେବା ପରେ ଖାମଖିଆଲ ହୋଇପଡୁଛନ୍ତି ଲୋକ, ମାନୁନାହାନ୍ତି ନିୟମ। ଅପହରଣ ଘଟଣାର ତଦନ୍ତ କରୁ କରୁ ବଡ଼ ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। ରେଳବାଇରେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କାର ଚୁନା ମାରିଥିଲେ ଶଳା ଭିଣୋଇ। ଠକାମିର ନୀଳ ନକ୍ସା ସାମ୍ନାରେ ରଖିଲା କମିଶନରେଟ୍ ପୋଲିସ। 5 ଗିରଫ। ଉପାନ୍ତ ଅଞ୍ଚଳରେ ନାହିଁ ମୋବାଇଲ ନେଟୱାର୍କ। ଅନଲାଇନ୍ କ୍ଲାସ୍ ପାଇଁ ନେଟୱାର୍କ ଖୋଜି ଖୋଜି ଓଡ଼ିଶା ସୀମା ଡେଉଁଛନ୍ତି ସୁନ୍ଦରଗଡ଼ ରଙ୍ଗାମାଟି ଗାଁର ଛାତ୍ରଛାତ୍ରୀ। ଝାଡ଼ଖଣ୍ଡରେ ଜଙ୍ଗଲ ପାଖ ରାସ୍ତା ଉପରେ ବସି ପଢୁଛନ୍ତି ପାଠ। ଏବଂ ଅଲିମ୍ପିକ୍ସ ପାଇଁ ଟୋକିଓ ଗଲେ ଭାରତୀୟ ଖେଳାଳି। ଜାପାନ ଅଭିମୁଖେ ଜିମ୍ନାଷ୍ଟିକ୍, ୱେଟ୍ ଲିଫ୍ଟିଂ ଏବଂ ଟେବୁଲ ଟେନିସ୍ ଦଳର ଯାତ୍ରା। ମାନିକା ବାତ୍ରା କହିଲେ, ଭାରତ ପାଇଁ ଖେଳିବା ଗର୍ବର ବିଷୟ, ପଦକ ପାଇଁ ଦେବେ ଶ୍ରେଷ୍ଠ ପ୍ରଦର୍ଶନ। ଏପଟେ ରାଜ୍ୟରେ ଜାରି ରହିଛି ଆଂଶିକ ତାଲାବନ୍ଦ, ସେପଟେ ସ୍କୁଲ ଖୋଲିବାକୁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆସନ୍ତା ଜୁଲାଇ 26 ତାରିଖରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏଥିପାଇଁ ବ୍ୟାପକ ଗାଇଡଲାଇନ ସରକାର ଜାରି କରିଛନ୍ତି। ସେହିଭଳି ପରୀକ୍ଷା କିଭଳି ହେବ ଓ ଫଳ କିପରି ବାହାରିବ, ତାର ରୋଡମ୍ୟାପ୍ ବି ସାମ୍ନାକୁ ଆସିଛି। ପରୀକ୍ଷା ପ୍ୟାଟର୍ନ ମଧ୍ୟ ବଦଳାଇଛନ୍ତି ସରକାର। ଗୋଟିଏ ବର୍ଷରେ ଚାରିଟି ଫର୍ମେଟିଭ ପରୀକ୍ଷା ବା ୟୁନିଟ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହ ଦୁଇଟି ସମେଟିଭ ପରୀକ୍ଷା ବା ଟର୍ମ ପରୀକ୍ଷା କରାଯିବ। ପ୍ରତି 6 ମାସରେ ଏହି ପରୀକ୍ଷା ହେବ। ସେହିପରି ଅଗଷ୍ଟ 16ରୁ ନବମ ଓ ସେପ୍ଟେମ୍ବର 15 ତାରିଖ ପରେ ଏକାଦଶ ଖୋଲିବାକୁ ଯୋଜନା କରାଯାଉଛି।
ଜୁଲାଇ 26ରୁ ସ୍କୁଲରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା। ସକାଳ 10ଟାରୁ 1:30 ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ମହାମାରୀ ଯୋଗୁଁ ବନ୍ଦ ରହିଥିବା ସ୍କୁଲକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କରୋନା କଟକଣା ଭିତରେ ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ।
ଯେଉଁ ଦଶମ ଓ ଦ୍ୱାଦଶ ଆମେ ଖୋଲୁଛୁ ଜୁଲାଇ 26ରୁ, ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ସ୍ଥଳ ବିଶେଷରେ ଜିଲ୍ଲାପାଳଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଇଛି। ବିଦ୍ୟାଳୟ ଗୁଡ଼ିକ ସକାଳ 10ଟାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲୁ ରହିବ। ରବିବାର ଓ ସମସ୍ତ ସରକାରୀ ଛୁଟି ଦିବସ ଗୁଡ଼ିକରେ ବିଦ୍ୟାଳୟ ବନ୍ଦ ରହିବ।
ନଜର ପକାନ୍ତୁ, ସ୍କୁଲ ଖୋଲିବା ନେଇ କ'ଣ ରହିଛି ମାର୍ଗଦର୍ଶିକା। ସ୍କୁଲ ଖୋଲିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ନେବେ ନିଷ୍ପତ୍ତି। ପ୍ରାଥମିକତା ଭିତ୍ତିରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଟିକା ଦିଆଯିବ। ଯେଉଁ ସ୍କୁଲରେ ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ହେବ, ପରୀକ୍ଷା ଶେଷ ହେବା ପରେ ଖୋଲିବ ସ୍କୁଲ। ଅଭିଭାବକଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ।
ସଠିକ୍ ଭାବରେ କାର୍ଯ୍ୟକାରୀ ହେବା ପାଇଁ ଡିଓମାନଙ୍କୁ କୋଭିଡ ଗାଇଡ଼ଲାଇନକୁ ପାଳନ କରିବା ପାଇଁ ଦିଆହେଇଛି। ପିଲାମାନଙ୍କ ପାଖରେ ଅପସନ୍ ଅଛି, ତାଙ୍କ ପ୍ୟାରେଣ୍ଟସ୍ ଯଦି ବିରୋଧ କରିବେ, ଯଦି ପ୍ୟାରେଣ୍ଟସଙ୍କର ପରମିସନ୍ ନେଇକରି ସ୍କୁଲକୁ ଆସିବେ, ଯେଉଁଠି ଯିଏ ନ ଚାହିଁବ ନ ଆସିବାକୁ ବାଧ୍ୟତାମୂଳକ କରାଯାଏ ନାହିଁ।
ସେହିପରି ନବମ ଓ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଅଗଷ୍ଟ 16 ତାରିଖରୁ ନବମ ଓ ସେପ୍ଟେମ୍ବର 15 ପରେ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବ।
ଦଶମ ଓ ଦ୍ୱାଦଶ ଖୋଲିଲା ପରେ ଆମର ନେକ୍ସଟ ଟାର୍ଗେଟ୍ ହେଉଛନ୍ତି ନବମ ଶ୍ରେଣୀର ପିଲାମାନେ, ଯେଉଁମାନେ ମଧ୍ୟ ବହୁତ ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହେଇଛନ୍ତି। ଅଗଷ୍ଟ 16 ତାରିଖରୁ ଆମେ ତାଙ୍କର ସ୍କୁଲ ଆରମ୍ଭ କରିବୁ ବୋଲି ଯୋଜନା କରୁଛୁ।
କିପରି ହେବ ପରୀକ୍ଷା? କିପରି କରାଯିବ ମୂଲ୍ୟାୟନ? ଚଳିତ ବର୍ଷ ମ୍ୟାଟ୍ରିକ୍ ଓ +2 ପରୀକ୍ଷା ବାତିଲ ହେବା ପରେ ମୂଲ୍ୟାୟନ ନେଇ ହରଡ଼ ଘଣାରେ ପଡ଼ିଥିଲା ଗଣଶିକ୍ଷା ବିଭାଗ। କାରଣ କୌଣସି ଅଫଲାଇନ୍ ପରୀକ୍ଷା ହୋଇନଥିବାରୁ ମୂଲ୍ୟାଙ୍କନରେ ବିଭ୍ରାଟ ସୃଷ୍ଟି ହୋଇଥିଲା।
ତେଣୁ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସିବିଏସ୍ଇ ଢାଞ୍ଚାରେ ପ୍ରଥମ ଥର ପାଇଁ ଏପରି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।
ଚଳିତ ଶିକ୍ଷାବର୍ଷରେ ଆମେ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ, ଦୁଇଟି ସମେଟିଭ୍ ଆସେସମେଣ୍ଟ କରିବୁ ଏବଂ ବୋର୍ଡ଼ ପରୀକ୍ଷା ଏଜ୍ ୟୁଜୁଆଲ୍ ଯେମିତି ମାର୍ଚ୍ଚ ଏପ୍ରିଲରେ ହୁଏ, ପରିସ୍ଥିତିକୁ ଦେଖି ସେ ସମୟରେ ଆମେ ତା ପୂର୍ବରୁ ଆମେ ଯଥେଷ୍ଟ ଆଗରୁ ପିଲାମାନଙ୍କୁ ସେ ସମ୍ବନ୍ଧରେ ସୂଚନା ଦେବୁ।
ଏବେ ଦେଖିବା କିପରି ହେବ ପରୀକ୍ଷା ଓ ମୂଲ୍ୟାୟନ। ବର୍ଷକ ଭିତରେ ନବମ ଓ ଦଶମରେ ଚାରିଟି ଶ୍ରେଣୀ ପରୀକ୍ଷା କରାଯିବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ ଶ୍ରେଣୀ ପରୀକ୍ଷା। ପ୍ରତି ପରୀକ୍ଷାକୁ ଗୁରୁତ୍ୱର ସହ ନେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ବୋର୍ଡ ପରୀକ୍ଷା ହୋଇନପାରିଲେ ଶ୍ରେଣୀ ପରୀକ୍ଷା ଅନୁଯାୟୀ ହେବ ମୂଲ୍ୟାୟନ।
ଯାହା ବି ପରୀକ୍ଷା ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀରେ ହେବ କ୍ଲାସ୍ ସ୍ତରରେ, ସବୁ ପରୀକ୍ଷାକୁ ସେମାନେ ଗୁରୁତ୍ୱର ସହିତ ନିଅନ୍ତୁ। ଯଦି ଆବଶ୍ୟକ ପଡ଼େ, ଭବିଷ୍ୟତରେ କୋଭିଡ଼ ସ୍ଥିତି ଆଉ ଥରେ ଉପୁଜେ ଏବଂ କୌଣସି ପ୍ରକାରରେ ଫାଇନାଲ୍ ଏକ୍ଜାମ୍ ହେଇନପାରେ, ତାହେଲେ ଏଇ ଆସେସମେଣ୍ଟ ବେସିସ୍ରେ ଆମେ ସେମାନଙ୍କୁ ଫାଇନାଲ୍ ମାର୍କସ୍ ଦେବୁ।
ଏପଟେ ମ୍ୟାଟ୍ରିକ୍ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ହୋଇ ଅଫଲାଇନରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି 15,115 ଜଣ ଛାତ୍ରଛାତ୍ରୀ। ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। କୋଭିଡ କଟକଣା ଭିତରେ ଏହି ପରୀକ୍ଷା କରାଯିବ। ଜୁଲାଇ 30 ତାରିଖରୁ ଅଗଷ୍ଟ 5 ତାରିଖ ଯାଏଁ ପରୀକ୍ଷା ଏବଂ ଅଗଷ୍ଟ 22 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ କାର୍ଯ୍ୟକାଳ ସାରି ଓଡ଼ିଶା ଫେରିଛନ୍ତି ଦ୍ରୌପଦୀ ମୁର୍ମୁ। ସାମ୍ବିଧାନିକ ପଦରେ ରହିବା ପରେ ଦଳୀୟ ମାନ୍ୟତା ହରାଇଥିବା ଏହି ନେତ୍ରୀ ଏହାରି ଭିତରେ ପୁଣି ଥରେ ବିଜେପିରେ ସାମିଲ ହୋଇଛନ୍ତି। କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ରଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ନିଜର ରାଜନୈତିକ ଅଭିଳାଷା ଓ ଭବିଷ୍ୟତର ରଣନୀତି ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ସେ ସାଂସଦ ହେବାକୁ ଲକ୍ଷ୍ୟ ରଖିଛନ୍ତି। ରାଜନୀତିରେ ଅତୀତରେ ଅନେକ ନଜିର ରହିଛି, ଯେଉଁଥିରେ ରାଜଭବନ ଛାଡ଼ି ନେତା ପୁଣି ଥରେ ସକ୍ରିୟ ରାଜନୀତିକୁ ଆସିଛନ୍ତି।
ତ ମ୍ୟାଡ଼ାମ, ଆପଣଙ୍କର ରାଜ୍ୟପାଳ ହିସାବରେ ଯେଉଁଦିନ ଟର୍ମ ସରିଗଲା, ଆପଣ ତା ପରଦିନ ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ତ ଆପଣ ଭାବୁନାହାନ୍ତି ଥରେ ରାଜ୍ୟପାଳ ହେଲା ପରେ ଆଉ ସକ୍ରିୟ ଭାବରେ ରାଜନୀତିରେ ଯୋଗଦେବା ଉଚିତ ନୁହେଁ?
ନା।
ଏହା ଏକ ନୀତି ହେଇପାରେ।
ନାଇଁ, ଏଟା ତ ଏ ବ୍ୟକ୍ତିଗତ ନୀତି। ଇନ୍ ଜେନେରାଲ କୌଣସି ଜାଗାରେ ଲେଖାଯାଏ ନାହିଁ କି ଜଣେ ରାଜ୍ୟପାଳ ହେଇକରି। ମୋ ପୂର୍ବରୁ ବହୁତ ନଜିରି ଅଛି, ବହୁତ ଏକ୍ଜାମ୍ପଲ୍ ଅଛି, ଯେଉଁମାନେ ରାଜ୍ୟପାଳ ହେଲା ପରେ ମଧ୍ୟ ରାଜ୍ୟସଭାର ମେମ୍ବର ହେଇପାରିଛନ୍ତି, ଲୋକସଭାର ମେମ୍ବର ହେଇପାରିଛନ୍ତି। ଏବଂ ମୁଁ ଚାହୁଁଛି ମୁଁ ରାଜ୍ୟସଭା ଏବଂ ଲୋକସଭାର ମେମ୍ବର ହେବି କି ନାହିଁ, କିନ୍ତୁ ଯେଉଁଥିପାଇଁ ମୋତେ ଆଇଡେଣ୍ଟିଟି ଦିଆଯାଇଛି, ଯେଉଁ ଲୋକମାନେ ମୋତେ ଆଇଡେଣ୍ଟିଟି ଦେଇଛନ୍ତି, ମୋତେ ନାଁ ଦେଇଛନ୍ତି, ସହର ଦେଇଛନ୍ତି, ମୁଁ ଆଜି ଯେଉଁଥିପାଇଁ ଦ୍ରୌପଦୀ ମୁର୍ମୁ ହେଇପାରିଛି, ରାଜ୍ୟପାଳ ହେଇପାରିଛି, ମନ୍ତ୍ରୀ, ଏମଏଲଏ ହେଇପାରିଛି, ସେମାନଙ୍କୁ ସେବା କରିବା ପାଇଁ ତ ମୁଁ କରିପାରିବି ନା, ସଂଗଠନକୁ ସହଯୋଗ କରିପାରିବି। ମୁଁ ଏମଏଲଏ, ଏମପି ହୁଏ ନ ହୁଏ, ମନ୍ତ୍ରୀ ହୁଏ ନ ହୁଏ, ଏତିକି ତ ମୁଁ ସେମାନଙ୍କର ସେବା ତ କରିପାରିବି। ତେଣୁ ମୁଁ
ତ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ପୂର୍ବତନ ରାଜ୍ୟପାଳ ଆଉ ବିଜେପି ନେତ୍ରୀ, ନିଜକୁ ବିଜେପି ନେତ୍ରୀ କହିବାରେ ଆପଣଙ୍କର କିଛି ଅସୁବିଧା ନାହିଁ?
ନାଇଁ, ମୁଁ କିଛି ଅସୁବିଧା ହେବ ନାହିଁ।
ଓକେ ମ୍ୟାଡ଼ାମ, ଆପଣ ପୁଣି କ'ଣ ବିଧାନସଭାକୁ ଯିବା ପାଇଁ ଚାହିଁବେ ବା ପାର୍ଲାମେଣ୍ଟକୁ ଯିବା ପାଇଁ ଚାହିଁବେ? ରାଜନୀତି କଲେ ତ ସେୟା ଉଦ୍ଦେଶ୍ୟ ଥାଏ ନେତାମାନଙ୍କର ଯେ ଆମକୁ ଟିକେଟ୍ ମିଳୁ, ପାର୍ଟି ପୁଣି ଆମକୁ ସୁଯୋଗ ଦଉ। ତ ଆପଣ କ'ଣ ପୁଣି ଚେଷ୍ଟା କରିବେ ଏମଏଲଏ ହେବା ପାଇଁ, ଏମପି ହେବା ପାଇଁ, ମନ୍ତ୍ରୀ ବନିବା ପାଇଁ, ପାର୍ଲାମେଣ୍ଟକୁ ଯିବା ପାଇଁ?
ମୁଁ ଯେଉଁ ରାଜନୀତି ଆରମ୍ଭ କରିଥିଲି, ଗୋଟେ କାଉନସିଲରରୁ ରାଜନୀତି ଆରମ୍ଭ କରିଥିଲି। କାଉନସିଲର ହୁଏ ବା ଏମଏଲଏ ବା ମନ୍ତ୍ରୀ ବା ରାଜ୍ୟପାଳ, ମୁଁ କେବେ ଟିକେଟ୍ ମାଗି ନାହିଁ। ଯଦି ସେମାନେ ମୋତେ ଯୋଗ୍ୟ ଭାବିବେ, ମୁଁ ତ ଏମଏଲଏ ପାଇଁ ତ ମୁଁ ଭାବୁନାହିଁ। ମୋତେ ଯଦି ଏମପି ଫେମ୍ପି ଟିକେଟ୍ ଦିଆଯାଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଲଢ଼ିବି। ଆଉ ଆମେ ସମସ୍ତେ ଜାଣେ, ରାଜନୀତି ଆସିଲେ ଯେଉଁ ସମାଜସେବା କଥା ମୁଁ କହୁଥିଲି, ସମାଜ ସେବା ମୁଁ ଠିକ୍ ଭାବରେ କରିପାରିବି। ସମସ୍ତ ଏକ୍ସପେକ୍ଟେସନ୍ ରହିଛି, ମୁଁ ସିନା ସମାଜ ସେବା କରିବି, ମୋ ଫିଜିକାଲି ଏବଂ ମୋ ଘର ମୋ ପାଖରେ ଯାହା ଅଛି ସେ ସବୁ କରିପାରିବି, ସଂଘର୍ଷ କରିପାରିବି, ସେମାନଙ୍କ ପାଇଁ ଲଢ଼େଇ କରିପାରିବି, ଅନ୍ୟାୟ ବିରୋଧରେ ମୁଁ ସ୍ୱର ଉତ୍ତୋଳନ କରିପାରିବି। କିନ୍ତୁ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ରହିଛି, ସେମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ତାକୁ ଦୂର କରିବାକୁ ହେଲେ ରାଜନୀତିକୁ ଆପଣଙ୍କୁ ଓହ୍ଲାଇବାକୁ ପଡ଼ିବ।
ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଜୁନ୍ ଆରମ୍ଭରୁ ବର୍ଷା ପରେ ଚାଷୀ ତଳି ପକାଇ ଜୋରସୋରରେ ଚାଷ ଆରମ୍ଭ କରିଥିଲେ। ହେଲେ ଏବେ ପ୍ରାୟ ମାସେ ହେଲାଣି ବର୍ଷା ଦେଖାନାହିଁ। ରାଜ୍ୟର ଅନେକ ସ୍ଥାନରେ ପାଣି ଅଭାବରୁ ତଳି ଘେରା ଜଳି ଯାଉଥିବା ବେଳେ ଚାଷ ଜମି ଫାଟି ଆଁ କଲାଣି। ସ୍ଥିତି ଏପରି ହୋଇଛି ଯେ 3-4 ଦିନ ଭିତରେ ବର୍ଷା ନହେଲେ ଚାଷୀଙ୍କ ଭେଳା ବୁଲିଯିବ।
ଆଷାଢ଼ରେ ଶୁଖିଲା ପଡ଼ିଛି ଜମି, କେମିତି ହେବ ଧାନ ଚାଷ?
ଏବେ ବର୍ତ୍ତମାନ ଦୁଇଥର ବୁଣିକି ପାଣି ନାହିଁ, କିଛି ନାହିଁ, ବିଲ ଜମି ଫାଟିକି ପଡ଼ୁଛି। ଖତ ମତ ଦେଇକି ଧାନ ତଥାପି ହେଉନି। ପରଠୁ ସୁଧକୁ ଆଣିକି କେମିତି ଲୋକଙ୍କର ଋଣ ସୁଝିବୁ, ସେଇ କଥା ସରକାରକୁ ଜଣାଉଛୁ, ଏପର୍ଯ୍ୟନ୍ତ ସରକାର ବି ଶୁଣୁନାହାନ୍ତି।
କୋଭିଡ଼ର ଦାଉ, ଇଆଡ଼େ ପ୍ରକୃତିର ଯେଉଁ ଖରା ଦାଉ, ଆକୁ ଆଜ୍ଞା ବର୍ତ୍ତମାନ ଆମେ ସହ୍ୟ କରିପାରିବୁନୁ। ତେଣୁ ଆମର ପରିବାର ପ୍ରତିପୋଷଣ ନିମନ୍ତେ ଉପାୟ ଶୂନ୍ୟ ହୋଇସାରିଲାଣୁ।
ଜୁଲାଇ ଅଧା ହେଲାଣି, ଓଡ଼ିଶାରେ ସ୍ୱାଭାବିକ ହୋଇପାରୁନି ବର୍ଷା। ୟାରି ଭିତରେ ଶୁଖିଲା ପଡ଼ିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଶହ ଶହ ହେକ୍ଟର ଚାଷ ଜମି। ଚାଷୀ ଏବେ ହଳ କରି ବିହନ ବୁଣି ବର୍ଷାକୁ ଅପେକ୍ଷା କରିଛି, ହେଲେ ବର୍ଷାର ଦେଖା ନାହିଁ। ୟା ଭିତରେ ରଜ ପରେ ବର୍ଷାରେ ଯାହା କିଛି ଗଜା ହୋଇଥିଲା ସବୁ ପୋଡ଼ିଯିବାକୁ ବସିଲାଣି।
ଗତବର୍ଷ ଗଜାମରୁଡ଼ି ଚାଷୀମାନଙ୍କ ମନରୁ ନ ଲିଭିଣୁ ଚଳିତ ବର୍ଷ ବର୍ଷା ଅଭାବରୁ ଗଜାମରୁଡ଼ି ଚାଷୀମାନଙ୍କ ମନରେ ଆଉ ଏକ ଦୁଃଖ ଦେଇଛି। ଏହି ସ୍ଥାନରେ କୃଷି ଅଧିକାରୀମାନେ ପହଞ୍ଚି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆଷାଢ଼ରେ ଶୁଖିଲା ପଡ଼ିଛି ଧାନ ଜମି। ରାଜନଗରରେ ଚାଷୀ ମୁଣ୍ଡରେ ଚଡ଼କ। ଚଳିତ ବର୍ଷ ଜୁଲାଇ ମାସରେ ବର୍ଷା ଅଭାବରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଗଜା ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳିଲାଣି। ରଜ ପରେ ଚାଷୀ ଆରମ୍ଭ କରିଦେଇଛନ୍ତି ଧାନ ଚାଷ। ନଦୀ ନାଳ ଘେରା ରାଜନଗର ଅଞ୍ଚଳର 80 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ରାଜନଗର ବ୍ଲକର 90% ଜମିରେ କେବଳ ଖରିଫ ଧାନ ଚାଷ ହୋଇଥାଏ। 29ଟି ପଞ୍ଚାୟତରେ ଚଳିତ ବର୍ଷ 23,700 ହେକ୍ଟର ଜମିରେ ଖରିଫ ଧାନ ଫସଲ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ଉଠା ଜଳସେଚନ ଅଚଳ ଥିବାରୁ ଏବେ ଚାଷୀ ପଡ଼ିଛନ୍ତି ଚିନ୍ତାରେ।
ବର୍ଷା ତ ନାହିଁ, ରଜ ପରେ ତ ବର୍ଷା ଯାହା ହେଇଥିଲା ସେଥିରେ ତଳାତଳି ପକେଇକି ବର୍ତ୍ତମାନ ହଇରାଣ। ବର୍ଷା ନାହିଁ, ବର୍ତ୍ତମାନ ହାହାକାର, ଆଉ ତଳା ମଲାନି, ଆଉ ଏଇରକମ ସବୁ ସମସ୍ୟା। ଆଉ ପାଣି ଫାଣି ଆଉ ଆଣିବାର ବାଟ କ'ଣ ଅଛି? ପଇସା ଅଛି ନା ପମ୍ପ ପକେଇବୁ ନା ପଇସା ପାଖରେ ଥିଲେ ସିନା ଯାହା କରିବୁ।
ତଳା ପକେଇଥିଲୁ, ସବୁ ତ ରୁଆ ରୁଇ କରିଥିଲୁ, ଭାଗ ଚାଷ କରିଥିଲୁ, ଜମି ତ ଗୋଟେ ନାହିଁ। କରଜ ବାଜ କରିକି ଆସିକିରି ରୋଇଥିଲୁ, ତ ଗଲାଣି ସବୁ ଭାସି, ଆଉ କ'ଣ କରିବୁ? 6 ଏକର ଜମି, ଆଉ ପାଣି ତ ନାହିଁ, ଆମେ କ'ଣ କରିବୁ ଆଜ୍ଞା?
କୁହାଯାଏ ଚାଷ ତରତର ବଣିଜ ମଠ। ଚାଷୀ ତରତର ହେଲେ କ'ଣ ହେବ, ଆଷାଢ଼ରେ କିନ୍ତୁ ବର୍ଷା ନାହିଁ। ରଜ ପରେ ଭଲ ବର୍ଷା ହେଇଥିବାରୁ ତଳିରୁଆ କାର୍ଯ୍ୟ ଆରମ୍ଭ କରିଥିଲେ ରାଜନଗର ଚାଷୀକୂଳ। ହେଲେ ଏବେ ବର୍ଷା ଉଭାନ ଯୋଗୁଁ କେଉଁଠି ତଳି ଜଳିଗଲାଣି ତ ଆଉ କେଉଁଠି ବିଲ ଫାଟି ଆଁ କରିଛି, ଯାହାକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ରାଜନଗର ଅଞ୍ଚଳରେ ଏବେ ମୋଟର ପମ୍ପ ଲଗାଇ ଚାଷୀ ଜମିକୁ ପାଣି ମଡ଼ାଇ ତଳି ବଞ୍ଚାଇବାକୁ ଉଦ୍ୟମ କରୁଛି। ସପ୍ତାହକ ମଧ୍ୟରେ ବର୍ଷା ନହେଲେ ଚାଷ ପୁରା ମାଡ଼ ଖାଇଯିବା ଆଶଙ୍କା ଦେଖାଦେଲାଣି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଚିନୁ ପଲେଇ ଏବଂ ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଡ଼ୋଶୀ ରାଜ୍ୟରେ ନେଟୱାର୍କ ଖୋଜୁଛି ଓଡ଼ିଶା। ଅନଲାଇନରେ ପାଠ ପଢ଼ିବା ପାଇଁ ଝାଡ଼ଖଣ୍ଡରେ ମୋବାଇଲ ନେଟୱାର୍କ ଖୋଜୁଛନ୍ତି ଓଡ଼ିଶା ପିଲା। ପ୍ରତିଦିନ 8ରୁ 10 ଜଣ ଛାତ୍ରଛାତ୍ରୀ ଚାଲି ଚାଲି ଗାଁ ପାଖରେ ଥିବା ପାହାଡ଼ ଉପରକୁ ଚଢ଼ି ପାଠ ପଢ଼ିବାକୁ ସଂଘର୍ଷ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପାଠ ଓଡ଼ିଶାର, ନେଟୱାର୍କ ଝାଡ଼ଖଣ୍ଡର। ଅନଲାଇନ୍ ୟୁଟ୍ୟୁବ୍ ପାଠ ପଢ଼ିବା ପାଇଁ ରାଜ୍ୟର ସୀମା ପାର ହେଉଛନ୍ତି ଛାତ୍ରଛାତ୍ରୀ। ଗାଁରୁ 3 କିଲୋମିଟର ଅତିକ୍ରମ କରି ଓଡ଼ିଶା ସୀମା ଡେଇଁ ଝାଡ଼ଖଣ୍ଡରେ ପ୍ରବେଶ କରିବା ପରେ ହିଁ ମୋବାଇଲକୁ ଆସୁଛି ନେଟୱାର୍କ, ଆଉ ସେଠି ହେଉଛି ପାଠପଢ଼ା। ଝାଡ଼ଖଣ୍ଡର ଜଙ୍ଗଲ ରାସ୍ତା ଉପରେ ହିଁ ପାଲ ପକାଇ ଆରମ୍ଭ ହୋଇଯାଏ ପାଠପଢ଼ା। ନିଜ ଗାଁରେ ନେଟୱାର୍କ ଆସୁନଥିବାରୁ ରାସ୍ତା ଉପରେ ବସି ପାଠ ପଢୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ରାଙ୍ଗାମାଟି ଗାଁର ଛାତ୍ରଛାତ୍ରୀ।
ଆମେ ପାଠ ପଢ଼ୁଥିଲୁ ବେଲେ ଲକଡାଉନ୍ ହେଲା, ଆଉ ଆମେ ପଣସ ଗଛ ଠାନେ ପଢ଼ୁଥିଲୁ। ହେଲେ ଟାୱାର ନେଇ ଆସି ଆମକେ ପଢ଼ାସନ୍ ସନି ଦିଦି ବେଲେ ଆମେ ବର୍ଡ଼ର ନେ ଆସିକିନା ପଢ଼ସୁଁ, ନେଟୱାର୍କ ନେଇ ଆସି ଝାଡ଼ଖଣ୍ଡ ବର୍ଡ଼ର ଆଉ ଅନଲାଇନରେ ପଢ଼ସୁଁ।
ଆମେ ପଣସ ଗଛ ତଲେ ପଢ଼ସୁଁ, ହେନେ ଟାୱାର ନେଇ ଆସି ବେଲେ ପାହାଡ଼ ଚଢ଼ିକିରି ଆସୁ ବର୍ଡ଼ର, ତାପରେ ହେନେ ପଢ଼ସୁଁ। ଟିକେ ଟିକେ ଚାଲସି।
କାଣା ହେଲେ ତମର ଗାଁତି ଭଲ ହେତା?
ନେଟୱାର୍କ ଆର୍ ତ ଆସ୍ତେ ବେଲେ।
ରାଙ୍ଗାମାଟି ଗାଁଟି ଉପାନ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ରାସ୍ତାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ପହଞ୍ଚିଛି ଏହି ଗାଁକୁ। ହେଲେ ମୋବାଇଲ ନେଟୱାର୍କ ନାହିଁ। ତେଣୁ ପାଠ ପଢ଼ିବା ପାଇଁ ଓଡ଼ିଶାରୁ ଝାଡ଼ଖଣ୍ଡ ଯିବାକୁ ପଡୁଛି। ଝାଡ଼ଖଣ୍ଡର କାଦୋପାନି ପଞ୍ଚାୟତ ଅଞ୍ଚଳକୁ ଯାଇ ସେଠାରେ ନେଟୱାର୍କ ଖୋଜି ପାଠ ପଢୁଛନ୍ତି 8ରୁ 10 ଜଣ ଛାତ୍ରଛାତ୍ରୀ। ଆଉ ଏମାନଙ୍କ ପାଠପଢ଼ା ସଫଳ ହୋଇପାରିଛି ଗାଁର ଶିକ୍ଷିତ ଯୁବତୀ ସୋନି ସଙ୍ଗୀତା ଡୁଙ୍ଗଡୁଙ୍ଗଙ୍କ ପାଇଁ। ଗାଁରେ 50ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ସେମାନଙ୍କୁ 5ରୁ 6ଟି ଟିମ୍ରେ ଭାଗ କରି ମାଗଣାରେ ପାଠ ପଢ଼ାଉଛନ୍ତି ସୋନି।
ପ୍ରଥମରୁ ଅଷ୍ଟମ ଯାଏଁ ମୁଁ ପଢ଼ାଏ। ସେଠି ପାଖାପାଖି 50 ପିଲା ହେଇଯିବେ। ଆଉ ସେଇଠୁ ପଡ଼ା ୱାଇଜ୍ ଅଛନ୍ତି, ଆମେ ପଡ଼ା ଭାଗ ଭାଗ ପଢ଼ୁ ଆଉ ହେଇ ହିସାବରେ ଆସୁ। ମାନେ ବାହାରକୁ ଯାଏ ତ ଅନଲାଇନ୍ ଯେଉଁ ପଠାଇଥାନ୍ତି ସେଇଟା ମୁଁ ଡାଉନଲୋଡ଼ କରିକି ଆଣେ ଆଉ ପଡ଼ାରେ ଯାଇକି ପଢ଼ାଏ। ଆଉ ହେଲେ ମଧ୍ୟ ହେଇନପାରେ, ହେଲେ ଆମେ ଏଠି ଆସୁ, କିନ୍ତୁ ଏଠି ବି ନେଟୱାର୍କ ଭଲ ନାହିଁ, ବହୁତ ଅସୁବିଧା ହୁଏ।
ସରକାର ସବୁ ବିକାଶ କରୁଛନ୍ତି, କିନ୍ତୁ ଏହି ଗାଁରେ ଯଦି ମୋବାଇଲ ନେଟୱାର୍କର ବ୍ୟବସ୍ଥା କରିଦିଅନ୍ତେ ତେବେ ପିଲାଙ୍କୁ ପାଠପଢ଼ା ସହିତ ଯୋଗାଯୋଗର କୌଣସି ଅସୁବିଧା ରୁହନ୍ତା ନାହିଁ। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।
ଆସନ୍ତା ସୋମବାରଠାରୁ ରାଜ୍ୟର ସବୁ ଅଞ୍ଚଳରେ ଗଡ଼ିବ ବସ୍। ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ଲୋକସେବା ଭବନରେ ଘରୋଇ ବସ୍ ମାଲିକ ସଂଘ ଓ ପରିବହନ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ବୈଠକ ପରେ ସୋମବାରଠୁ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ବସ୍ ମାଲିକ ସଂଘର ଦାବି ସରକାର ମାନିନେବା ପରେ ବସ୍ ଚଳାଚଳ ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି ସଂଘ। ବୈଠକରେ 2 ମାସର ରୋଡ ଟିକସ ଛାଡ଼ କରିବାକୁ ସରକାର ଘରୋଇ ବସ୍ ମାଲିକ ସଂଘଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଲୋନ୍ ଡିଫଲ୍ଟର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ସରକାର ପଦକ୍ଷେପ ନେବେ। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ବସ୍ କର୍ମଚାରୀଙ୍କ ପାଇଁ ଏକ କଲ୍ୟାଣ ପାଣ୍ଠି ଗଠନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଏହାଛଡ଼ା ବସ୍ ମାଲିକମାନଙ୍କୁ 1 ଲକ୍ଷ ଟଙ୍କାର ଋଣ ଦେବା ପାଇଁ ବ୍ୟାଙ୍କକୁ ରାଜ୍ୟ ସରକାର ସୁପାରିଶ କରିବେ।
ମୁଁ ଭାବୁଛି ଆଲୋଚନା ଆମର ଆଜି ଭଲ ବାତାବରଣ ହେଇଛି। ମୁଁ ଭାବୁଛି ମାଲିକମାନଙ୍କୁ ନିଶ୍ଚିତ ଭାବରେ ଏ ଖୁସିଦାୟକ। ଆମେ ସଂଘର କର୍ମକର୍ତ୍ତାମାନେ ଆମେ ମଧ୍ୟ ଖୁସି। ଆମର ବିଶ୍ୱାସ ଅଛି ଧୀରେ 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 କାର୍ଯ୍ୟକ୍ରମ ଗୋଟେ ହେଇଯିବ। ସୋ ଧୀରେ ଧୀରେ ଆମେ ମାଲିକମାନଙ୍କୁ କନଭିନ୍ସ କରିବୁ ନର୍ମାଲି ଆଣିବାକୁ। ସୋମବାରଠୁ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ।
ପାରଳାଖେମୁଣ୍ଡିର ଏସିଏଫ୍ କ୍ୱାର୍ଟରର ଚାରିକାନ୍ଥ ଭିତରେ କ'ଣ ଘଟିଥିଲା? ଦିନ ଯେତେ ଗଡୁଛି ରହସ୍ୟ ସେତେ ବଢୁଛି। ସାଇଣ୍ଟିଫିକ୍ ଟିମ୍କୁ ନେଇ ପୋଲିସ ଯେତେବେଳେ କ୍ରାଇମ୍ ସିନ୍ରେ ପହଞ୍ଚିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ନିଆଁ ଲାଗି ଜଳିଯିବା ଘଟଣା ସମ୍ପୂର୍ଣ୍ଣ ମିଛ। କାରଣ କୋଠରୀ ଭିତରେ ସବୁକିଛି ସ୍ୱାଭାବିକ ଥିଲା, ଆଉ କେଉଁଠାରେ ବି ନିଆଁ ଲାଗିବାର ସାମାନ୍ୟତମ ସୁରାକ ମିଳୁନଥିଲା। ଫଳରେ ଡିଏଫ୍ଓ, ସୌମ୍ୟଙ୍କ ପତ୍ନୀ ଓ ରୋଷେଇଆ ଆସିଛନ୍ତି ପୋଲିସର ତଦନ୍ତ ରାଡାରକୁ। କାହିଁକି ଏମାନଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି।
ଆଉ ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ପୁଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ସରଜମିନ ତଦନ୍ତ କରିଛି। ସୌମ୍ୟରଞ୍ଜନଙ୍କ ପରିବାର ଲୋକଙ୍କୁ ନେଇ ଯେତେବେଳେ କ୍ୱାର୍ଟର ଖୋଲାଯାଇଥିଲା, ଘଟଣାସ୍ଥଳର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ସେଠି ସୌମ୍ୟରଞ୍ଜନ ପୋଡ଼ିଯିବା ଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳି କ୍ୱାର୍ଟରରେ ନିଆଁ ଲାଗିବାର ଚିହ୍ନ ବର୍ଣ୍ଣ ନଥିଲା। ଅଘଟଣ ଯୋଗୁଁ ଅଗ୍ନିକାଣ୍ଡ ହେବାର ଦୃଶ୍ୟ ନଥିଲା। କୋଠରୀ ଭିତରେ ପ୍ଲାଷ୍ଟିକ ସାମଗ୍ରୀ, ପଲିଥିନ୍ ଓ ଅନେକ କାଗଜପତ୍ରରେ ନିଆଁ ଲାଗିନଥିଲା।
ତା ପାରିପାର୍ଶ୍ୱିକ ଯେଉଁ ପରିସ୍ଥିତି ଥିଲା, ତା ଭିତରେ ଗୋଟେ ଲୋକକୁ ପୋଡ଼ା ସେଠି 90% ୟା 80%, 50%, 10% ବି ପୋଡ଼ିବା ଭଳିଆ ସିଚୁଏସନ୍ ନଥିଲା। ସେଠି କିଛି ହେଇନି ଆଜ୍ଞା। ଖାଲି ଜଷ୍ଟ ଏଇଟା ଗୋଟେ ମନ ଗଢ଼ା କାହାଣୀ। ଏଇଟା ସୁଇସାଇଡ୍ ବି ନୁହଁ, ଏଇଟା ଗୋଟେ ଆକ୍ସିଡେଣ୍ଟ ବି ନୁହଁ, ଏଇଟା ଗୋଟେ ପୁରା ପ୍ଲାନ୍।
ଏପଟେ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଲୋକ। ମୃତକଙ୍କ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। ଡିଏଫ୍ଓଙ୍କ ସମେତ 3 ଜଣଙ୍କ ବିରୋଧରେ ଆଇପିସି ଧାରାର ଦଫା 302 ହତ୍ୟା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି।
ତାଙ୍କର ବାପାଙ୍କର ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅକୁ ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ତ ତାଙ୍କର ରିପୋର୍ଟ ଉପରେ ଆମର ଗୋଟେ କେସ୍, ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ସେଇଟା ଆମେ ତଦନ୍ତ କରୁଛୁ। ସେଠି ସେ ଘର ତଲାସି ମଧ୍ୟ କରାଯାଇଥିଲା। ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାହେଇଛି, ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି।
ଘଟଣାସ୍ଥଳରୁ ସୌମ୍ୟରଞ୍ଜନଙ୍କ ଲାପଟପ୍, କିଛି ହାତଲେଖା ଚିଠି ଏବଂ ଗୋଟିଏ ଡାଏରୀ ଜବତ କରିଥିବା ପୋଲିସ ସୂଚନା ଦେଇଛି। ଆଉ ଏହାରି ଭିତରେ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ କଲ୍ ଡିଟେଲ ରିପୋର୍ଟ ସାମ୍ନାକୁ ଆସିଲେ ଘଟଣା ଉପରୁ ପରଦା ହଟିବ ବୋଲି କହିଛନ୍ତି ଆଇନଜୀବୀ।
ତଦନ୍ତ ଦିଗକୁ ପୋଲିସ ଯଦି ସୌମ୍ୟର ପତ୍ନୀ, ସେ ଡିଏଫ୍ଓ, ରୋଷେଇଆ ଏମାନଙ୍କର କଲ୍ ଡିଟେଲକୁ ଆନାଲିସିସ୍ କରିବ, ତାହେଲେ ସୌମ୍ୟ ପତ୍ନୀଙ୍କ ସହିତ ଡିଏଫ୍ଓର ଯଦି ଫ୍ରିକ୍ୱେଣ୍ଟରେ ଟେଲିଫୋନର କନଭରସେସନ୍ ଅଛି, ତା ମାନେ ଧରାଯିବ ଯେ ତାଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି। ଏ ଦିଗଟାକୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିବା ଦରକାର।
ବଡ଼ କଥା ହେଉଛି, ସେଇ ଘରର ଚାବି ଡିଏଫ୍ଓଙ୍କ ପାଖରେ ଥିବା କୁହାଯାଉଛି। ତେଣୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା ବାହାରକୁ ଯେତେ ସହଜ ଦେଖାଯାଉଛି ତାହା ସେତେ ସହଜ ନୁହେଁ, ବରଂ ପୁରା ଘଟଣାରେ ଭରି ରହିଛି ଅନେକ ରହସ୍ୟ ଏବଂ ଏକାଧିକ ରହସ୍ୟମୟ ଚରିତ୍ର। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି, ମର୍ଡର ମାମଲା ରୁଜୁ ହେବା ପରେ ଅଭିଯୁକ୍ତଙ୍କୁ ପୋଲିସ ଜେରା କରିନି କାହିଁକି? ଯେଉଁ ଘରକୁ ଘଟଣାସ୍ଥଳ ବୋଲି କୁହାଯାଉଛି ସେ ଘରକୁ କାହିଁକି ପୋଲିସ ସିଲ୍ କରିନଥିଲା? ଯଦି ଡିଏଫ୍ଓଙ୍କ ପାଖରେ ଘରର ଚାବି ଥିଲା, ତାଙ୍କ ପାଖକୁ ଗଲା କେମିତି? ଘଟଣାସ୍ଥଳରୁ ନିଆଁର ଚିହ୍ନବର୍ଣ୍ଣ କେମିତି ପାଇଲା ନାହିଁ ସାଇଣ୍ଟିଫିକ୍ ଟିମ୍? ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।